ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଝିଅ ବି ଶୋଇବା ଭିତରେ ମୁଁ ସବୁ କାମ ସାରି ଦେଇଛି, ଭାତ ବସେଇ ଦେଇଛି। ଏବେ ଆଜି ଯେହେତୁ ଛାଡ଼ଖାଇ, ମଟନ୍ ଆଣିବେ ନା ଚିକେନ୍ ଆଣିବେ ମୁଁ ତାହା ତ ଜାଣିନି। ଆଣିଲେ ଆପଣମାନଙ୍କୁ ଦେଖେଇଦେବି କ'ଣ ଆଣିଛନ୍ତି କ'ଣ ନାହିଁ। ମାମା ଲୋ ମାମା, ମାମା ଟିକେ ହାଏ କହିଦେଲ। ନମ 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 କରିଦେ। ଆବା ଦଉଛୁ ନା? ଜୟ ଜଗନ୍ନାଥ କହିଦେ ତ। ଜୟ ଜଗନ୍ନାଥ। ଉଠିକି ବି ଖେଚଡ଼ ତାର ଆରମ୍ଭ କରିସାରିଲାଣି। କ'ଣ ଲଡ଼ା ଆଣିଛୁ? ଯା, ମଶା ଧୂପଟା କାହିଁ ବାହାର କରୁଛୁ ଏଟା? ଯା ଥୋଇବୁ, ଯା ଥୋଇଦିଅ ମାମା, ଥୋଇଦିଅ। ଦିଅ ମୋତେ, ଦିଅ ଦିଅ। ଦବନି ନା? ଚାଲ ତୋତେ ଖୋଇଦେବି, ଚାଲ ଚାଲ ଖୋଇଦେବି, ଚାଲ। ଖାଇବୁନି? ଖାଇବୁନି? ତ ବି ହେଇଗଲାଣି। ଆଉ ସାର୍ ଆମର ଚିକେନ୍ ଆଣି ଦେଇକିନା ଯାଇଛନ୍ତି। କେତେ ଆଣିଛନ୍ତି କିଏ ଜାଣି? ହଁ, କେଜିଟେ ବୋଧେ ଆଣିଛନ୍ତି। ତାପରେ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ମୁଁ ଚିକେନ୍ କେଉଁ ପ୍ରଣାଳୀରେ ବନାଏ। ଚାଲନ୍ତୁ ମୁଁ ଭାତ ଆଗ ଓହ୍ଲେଇ ଦିଏ। ଏବେ ଚିକେନ୍ ପାଇଁ ରସୁଣ ଛଡ଼ଉଛି। ଇଏ ବି ଆସିକିନା ମୋ ପାଖରେ ବସିଯାଇଛି, ସେ ବି ରସୁଣ ଛଡ଼ଉଛି। ମାମା, ରସୁଣ ଛଡ଼ଉଛୁ ନା? ହଁ, କେମିତି ଛଡ଼ଉଛୁ ଲୋ? ହେମିତି ନା ତୋ ହାତ କଟିଯିବ ଲୋ, ହେମିତି ଛଡ଼ା ନା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଡାଲଚିନି, ଗୋଲମରିଚ, ଧନିଆ ଆଉ ରସୁଣ ଅଦା। ଆପଣମାନେ ଜିରା ବି ନେଇପାରିବେ, ଇଲାଇଚି ବି ନେଇପାରିବେ, କିନ୍ତୁ ଏ ଖାଆନ୍ତିନି ବୋଲି ମୁଁ ସେଇଟା ଦିଏନି। ମାନେ ମୁଁ ଏଠି ପିଆଜ ନେଇଛି ଛୋଟ ସାଇଜ୍ର 5ରୁ 4ଟା, ଆଉ ଗୋଟେ ଟମାଟୋ। ଇଏ ମସଲା ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ଝିଅ ଖାଇବ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇନି। ଆଉ ଇଏ ଦେଖନ୍ତୁ, ଇଏ ତେଲ ଗରମ ହେଇଗଲାଣି। ଯେହେତୁ କେଜିଟେ ଚିକେନ୍ ମୁଁ ଏତିକି ତେଲ ନେଇଛି। ପିଆଜ ପକାଇଦେବା ଏବେ। ଏବେ ତାକୁ ଟିକେ ଚଲେଇବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲ ହେଇଗଲାଣି। ମୁଁ ଏଠି କଲର୍ ପାଇଁ ଏଇ ଲଙ୍କାଗୁଣ୍ଡ ନେଇଛି। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଅଧା ଚାମଚ ନେଇଛି ଏଥିରେ ମୁଁ ଲଙ୍କାଗୁଣ୍ଡ। ଏବେ ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେବା। ଦେଖନ୍ତୁ ତା କଲର୍ କେତେ ଭଲ ଆସିଲା। ପିଆଜର କଲର୍ଟା ପକାଇଲେ କ'ଣ କି ଚିକେନ୍ ଯେତେବେଳେ ହେଇ ଆସିବ ତା କଲର୍ଟା ବାହାରିବ। ଏଇଠି ମୁଁ ମସଲା ପକାଇଲି। ଏବେ ମସଲାକୁ ଘାଣ୍ଟିବା ଭଲ ଭାବରେ। ସାଙ୍ଗମାନେ, ମୁଁ ଏଥିରେ ହଳଦୀ ଅଧା ଚାମଚ ପକାଇ ଦେଇଛି ଆଉ ରାଗ ଲଙ୍କାଗୁଣ୍ଡ ଅଧା ଚାମଚ ପକାଇ ଦେଇଛି। ଏବେ ତାକୁ ଘାଣ୍ଟିବା। ସାଙ୍ଗମାନେ, ମୁଁ ଏଠି ଗରମ ମସଲା ପକାଇବି ଗୋଟେ ଚାମଚ। ଏଠି ମୁଁ ମିଟ୍ ମସଲା ପକାଇବି, ଇଏ ବି ଗୋଟେ ଚାମଚ। ଏବେ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଚିକେନ୍ ପକାଇବି। ଚିକେନ୍ ପକାଇଲି।
ତାକୁ ଘାଣ୍ଟିବା। ଚିକେନଟା ଏବେ କଷି ହେବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା କୁହୁ କ'ଣ କରୁଛି। ଲୋ, ଉପରକୁ କେତେ ଉଠି।
ମାଉସୀ ଚକୋଲେଟ ଇଆଡ଼େ ଫିଙ୍ଗି ଦେଇଛୁ ନା? ମୋ ମା ଦେଖିଯାଉଛି ତ।
ସେ ମଉସା ଜିଦ୍ଦି କରି କରି ନେଇଯାଉଛି।
ପତଳା ଦିନ ରଖିବୁ ବୋଲି ଚିରି ଫିଙ୍ଗି ଦେଲୁ, ଚିରି ଫିଙ୍ଗି ଦେଲୁ।
ହେଇଠୁ ତ ଜମାରୁ ଓହ୍ଲଉନି ସେ। ଦେଖନ୍ତୁ, ଚିକେନ୍ ଏବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ଦେବି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲୁଣ ଦେବାର ବି ଦେଖେଇ ପାରିଲିନି। ଏବେ ତାକୁ କଷିବା। ଏଥର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେବି। ଯେହେତୁ ଆମେ ଗରମ ଭାତ ଖାଇବୁ, ସେଥିପାଇଁ ମୁଁ ଏଥିରେ ପାଣି ଦେଉଛି। ଚିକେନ୍ କଷାକୁ ବି ଆପଣମାନେ ପଖାଳ ଭାତରେ ଖାଇପାରିବେ। ଏବେ ଚିକେନ୍ ଝୋଳ ପ୍ରସ୍ତୁତ ହେଇଗଲାଣି ସାଙ୍ଗମାନେ। ଏବେ ମୁଁ ଏଥିରେ ଧନିଆ ପତ୍ର ଟିକେ ଦେବି। ଧନିଆ ପତ୍ରଟା ଦେଲେ ଭଲ ଲାଗେ, ଟେଷ୍ଟ ଆସେ ଖାଇବାରେ। ଏବେ ତାକୁ ଗ୍ୟାସକୁ ବନ୍ଦ କରିଦେବି। ଥର ପ୍ରସ୍ତୁତ ହେଇଗଲା ଚିକେନ୍। ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଆପଣମାନେ ବି ସେମିତି ବନାନ୍ତୁ। ଆପଣମାନଙ୍କୁ ମୋ ଚିକେନ୍ ରନ୍ଧା ପ୍ରଣାଳୀଟା କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଏବେ ଟାଇମ୍ ହେଲାଣି 12। ଝିଅ ବି ଗାଧେଇବ, ତାକୁ ଖୋଇଦେବି, ତାପରେ ଶୋଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ମାମା, ତ ହେଡ଼୍ କାଇଁ ଲୋ? ଆଉ ତ ବେଲି, ତ ବେଲି, ମାମା, ତ ବେଲି କାଇଁ? ଆଉ ରହ ରହ, ଚୁଟିଟା ରହ ରହ। ଓହୋ ଓହୋ, ଦେଖନ୍ତୁ କେମିତି ମୋ ପଛ ଆଡ଼େ ଲଟକି ଯାଇଛି। ରହ, ପିଟୁଛୁ ନା ପିଟୁଛୁ? ମାମା, ତ I କାଇଁ, I କାଇଁ? ହଁ, ଆଉ ତ ବାବାଇ, ଶୁଣୁ ଶୁଣୁ, ତ ନୋଜ୍। ଗୁଡ୍ ଇଭିନିଂ ସାଙ୍ଗମାନେ କହିଦେ, କହିଦେ ଟିକେ କହିଦେ। ଆପଣମାନେ ଭଲ ଅଛନ୍ତି ତ? ଝିଅ ବେଳାରେ ଶୋଇଲାନି ଯେ ଏ କପଡ଼ା ତକ ବାକି ରହିଯାଇଛି ଭାଙ୍ଗିବାରେ। ଯାଉଛି ମୁଁ ସେଇଟା ଭାଙ୍ଗିଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମାମା, ଜୟ ଜଗନ୍ନାଥ କହିଦେ ତ। ନମ କହିଦେ, ନମ କହିଦେ। ହଉ, କହିବନି? ହଉ ସାଙ୍ଗମାନେ, ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ନମସ୍କାର।